ମ୍ୟାଡ଼ାମ, ଆପଣଙ୍କ ନାଁଟା?
ପ୍ରିୟଙ୍କା ପାତ୍ର।
ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ ଅଛି, ସରସ୍ୱତୀ ପୂଜା ଅଛି, ବ୍ଲାକ୍ ଡେ ବି ଅଛି, ଆପଣ କ'ଣ ମନେଇବେ?
ବ୍ଲାକ୍ ଡେ।
ପିତୃମାତୃ ଦିବସ?
ୟେସ୍।
କାହିଁକି ଭାଲେଣ୍ଟାଇନ୍ ଡେ ନୁହେଁ? ଆପଣ ତ ମ୍ୟାରେଡ୍।
ଭାଲେଣ୍ଟାଇନ୍ ଡେ ମ୍ୟାରେଡ୍ ତ ଆମେ ସମସ୍ତେ, ବଟ୍
କାହିଁ, ଭାଇନା କ'ଣ ଆପଣଙ୍କୁ ଭଲ ପାଉନାହାନ୍ତି?
ପାଉଛନ୍ତି।
ତାହେଲେ ଆପଣ ଭାଲେଣ୍ଟାଇନ୍ ଡେ କାହିଁ ମନେଇବେନି? ଭାଇନା ଯେହେତୁ ଆପଣଙ୍କୁ ଭଲ ପାଉଛନ୍ତି, କାହିଁକି ମନେଇବେନି?
ଆମର ବ୍ଲାକ୍ ଡେଟା ହେଉଛି ଆମର ଯେଉଁ ଦେଶର ଯେଉଁ ଶହୀଦ ମାନେ, ଯେଉଁମାନେ ଯବାନ ମାନେ ଜୀବନଟା ଦେଲେ, ତାଙ୍କ ପାଇଁକି ବ୍ଲାକ୍ ଡେଟା ମନେଇବାଟା ନିହାତି ଦରକାର। ତାପରେ ମାତୃ ପିତୃ ଦିବସ, ସେଇଟା ଆମକୁ ଜନ୍ମଦାତା ବାପା ମା' ଯେଉଁଟା ଜନ୍ମ ଦେଇଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଜି ଆମକୁ ଏ ଜାଗାରେ ଛିଡ଼ା କରିଛନ୍ତି। ତେଣୁ କରିକି ଆମର ପିତୃମାତୃ ଦିବସ, ଆମର ବ୍ଲାକ୍ ଡେ, ଏ ଦୁଇଟା ନିହାତି। ଆଉ ଭ୍ୟାଲେଣ୍ଟାଇନ୍ ଡେ ତ ଏଇଟା ସବୁ କପଲ୍ସଙ୍କ ପାଇଁକି ଏଇଟା ଇଏ, ସେମାନେ ମାନେ ବନାନ୍ତୁ, ବଟ୍ ଏଇଟା ନିହାତି ଜରୁରୀ ଏଇଟା, ଯେହେତୁ ପିତୃମାତୃ ଦିବସ ଦେଶର, ବାସ୍ ଆମ ଦେଶ ପାଇଁକି ଏଇଟା ନିହାତି ଦରକାର।
ଦେଶର ଯେଉଁମାନେ ଗର୍ବ।
ଫେବୃଆରୀ 14ଟା ବ୍ଲାକ୍ ଡେ, ଯେଉଁମାନେ ସ୍ୱାଧୀନତା ଆମ ଦେଶ ପାଇଁକି ଏତେ ସବୁ କରିଛନ୍ତି, ଆମ ଦେଶର ନାଁ ରଖିକି ଆଜି ଜୀବନଟା ଦେଇଛନ୍ତି, ତାଙ୍କ ପାଇଁ ନିହାତି।
ମ୍ୟାଡ଼ାମ୍ ଯାହା କହୁଥିଲେ ଆପଣ ଶୁଣୁଥିଲେ, ଦେଶ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ସ୍ମୃତିକୁ ତ ଆମେ ମନେ ରଖିବା ନିହାତି ଦରକାର। ମ୍ୟାଡ଼ାମ୍ ହେଉଛନ୍ତି ଗୋଟେ ପରଫେକ୍ଟ ଓଡ଼ିଆ ଘରର ବୋହୂ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା? ଓ ମ୍ୟାଡ଼ାମ୍ ଟିକେ ଅଧିକା ଲାଜ କରୁଛନ୍ତି, ପ୍ରେମିକକୁ ଧରିକି କଣ୍ଢେଇ କିଣିବାକୁ ଆସିଥିଲେ ତ ଲାଜରେ କିଛି କହିପାରିଲେନି, ପଳେଇଲେ ଆଉ।